ଉପସ୍ଥିତ ମୋର ପ୍ରଧାନ ଶିକ୍ଷକ, ଗୁରୁଜୀ, ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଆଜି ସେପ୍ଟେମ୍ବର 5 ତାରିଖ ଗୁରୁବାର। 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଗ୍ରହଣ କରିଥିଲେ। ଏହି ଦୃଷ୍ଟିରୁ ଏହି ଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଡକ୍ଟର ରାଧାକୃଷ୍ଣନ ନିଜର ସାଧନା ବଳରେ ସାରା ପୃଥିବୀରେ ବିଖ୍ୟାତ ହୋଇଥିଲେ। ଜଗତରେ ଲେଖାଯାଇଛି, ଗୁରୁଙ୍କୁ ନ ମାନିବା ଗୁରୁ ହିଁ ଈଶ୍ୱର। ଏହାର ଅର୍ଥ ହେଉଛି ଗୁରୁ ଈଶ୍ୱରଙ୍କ ସହିତ ସମାନ। ସେ ଆମର ଆରାଧ୍ୟ ଦେବତା ଅଟନ୍ତି। ବିନା ଗୁରୁରେ ବିଦ୍ୟା ଅର୍ଜନ କରିହୁଏ ନାହିଁ। ଗୁରୁଙ୍କଠାରୁ ଆମେ ଜ୍ଞାନ ଲାଭ କରିଥାଉ। ତେଣୁ ତାଙ୍କ ପ୍ରତି ଆମର ବହୁତ କର୍ତ୍ତବ୍ୟ ରହିଛି। ଗୁରୁଙ୍କୁ ସମ୍ମାନ ଦେବା ଆମର ମୁଖ୍ୟ କର୍ତ୍ତବ୍ୟ। ପୂର୍ବେ ଗୁରୁକୁଳରେ ରହି ଛାତ୍ରମାନେ ପାଠ ପଢୁଥିଲେ। ଗୁରୁ ଯାହା କହୁଥିଲେ, ସେମାନେ ତାକୁ ଆଦର ସହକାରେ ପାଳନ କରୁଥିଲେ। ସେତେବେଳେ ସମାଜରେ ଗୁରୁଙ୍କ ଆସନ ଖୁବ୍ ମହତ୍ଵ ଥିଲା। ବର୍ତ୍ତମାନ ଆମେ ବିଦ୍ୟାଳୟରେ ପଢୁଛୁ। ଆମେ ତାଙ୍କୁ କିଛି ନ ଦେଇ ମଧ୍ୟ ସମ୍ମାନ ଦେବା ମୁଖ୍ୟ କର୍ତ୍ତବ୍ୟ। ଏହାକୁ ପାଳନ କଲେ ଗୁରୁ ସମ୍ମାନ ପାଇବେ।